ଏଥର ଚିନି ପାଇଁ ଭାଙ୍ଗିବ ବିଜେପି ସରକାର। ଚିନିକୁ ଛୁଇଁଲେ ଆଉ ମିଠା ନୁହଁ, ବରଂ ପିତା ଲାଗୁଛି। ତେଜୁଛି ଚିନି ରାଜନୀତି, ବଢ଼ୁଛି ଦର। ମୋଦି ସରକାରଙ୍କୁ ଏମିତି କହିଲେ ଖଡ଼ଗେ, ମୁହଁତୋଡ଼ ଜବାବ ଦେଲା ବିଜେପି। ଦେଶରେ ଚିନିର ବୃଦ୍ଧି ପାଉଥିବା ରେଟ୍ ଆଉ ନୀତିକୁ ନେଇ କଂଗ୍ରେସ ଆଉ ବିଜେପି ମଧ୍ୟରେ ଏବେ ବାକ୍ଯୁଦ୍ଧ ଆରମ୍ଭ ହୋଇସାରିଛି। କହିବା ପାଇଁ ଗଲେ ଏବେ ଚିନିକୁ ଛୁଇଁଲେ ଆଉ ମିଠା ନୁହେଁ, ବରଂ ପିତା ଲାଗୁଛି। ଆଉ ସେଇ ଚିନି ପାଇଁ ବିଜେପି ସରକାର ଭାଙ୍ଗିଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଚିନି ଦର ବୃଦ୍ଧି ଏବଂ ଇଥାନଲ ନୀତିକୁ ନେଇ ମୋଦି ସରକାରଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ତେବେ ବିଜେପି ନେତା ଅମିତ ମାଲବୀୟ ଏହାର ପ୍ରତି ଉତ୍ତର ଦେବାକୁ ଯାଇ ସମ୍ପୂର୍ଣ୍ଣ ପରିସଂଖ୍ୟାନ ଓ ତଥ୍ୟ ରଖି ଖଡ଼ଗେଙ୍କ ସବୁ ଅଭିଯୋଗର ମୁହଁତୋଡ଼ ଜବାବ ଦେଇଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଅମିତ ମାଲବୀୟ କହିଛନ୍ତି ଯେ ଚିନି ମୂଲ୍ୟ, ଷ୍ଟକ୍ ଏବଂ ଆମଦାନୀକୁ E20 petrol ସହିତ ଯୋଡ଼ିବା କେବଳ ରାଜନୀତି କରିବା ସହ ସମାନ। ତେବେ ତା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ତିନୋଟି ପ୍ରଶ୍ନ ପଚାରିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଅଭିଯୋଗ କରିଥିଲେ ଯେ ପାର୍ବଣ ଋତୁ ପୂର୍ବରୁ ମୋଦି ସରକାରଙ୍କ ନୀତି କାରଣରୁ ଚିନିର ମିଠାପଣରେ ଏବେ ପିତା ଭରିଯାଇଛି। ଏହା କହିବା ସହ ସେ ସରକାରଙ୍କୁ ତିନୋଟି ପ୍ରଶ୍ନ କରିଥିଲେ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, ବିଶ୍ୱର ଅନ୍ୟତମ ବୃହତ୍ତମ ଚିନି ଉତ୍ପାଦକ ଦେଶ ଭାରତରେ ଆଜି ଚିନି ଷ୍ଟକ୍ 9 ବର୍ଷର ସର୍ବନିମ୍ନ ସ୍ତରକୁ କାହିଁକି ଖସି ଆସିଛି? ମୋଦି ତାର ଉତ୍ତର ଦେବେ କି? ସରକାର କାହିଁକି ରପ୍ତାନି ବନ୍ଦ କରି 10 ଲକ୍ଷ ଟନ୍ ଚିନି ଶୁଳ୍କମୁକ୍ତ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି? ତାଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି, ଗତ 3 ମାସ ମଧ୍ୟରେ ଚିନି ଦର ପାଖାପାଖି 40% ବୃଦ୍ଧି ପାଇଛି। ପାର୍ବଣ ପୂର୍ବରୁ ଜନସାଧାରଣଙ୍କ ଉପରେ ପଡ଼ିଥିବା ଏ ମହଙ୍ଗା ମାଡ଼ ପାଇଁ ଦାୟୀ କିଏ? ଏଥିସହ ତାଙ୍କର ତୃତୀୟ ପ୍ରଶ୍ନ ଥିଲା, ଯେତେବେଳେ ଦେଶରେ ଚିନିର ଅଭାବ ଅଛି ଆଉ ସରକାର ବିଦେଶରୁ ଚିନି ଆମଦାନୀ କରୁଛନ୍ତି, ତେବେ E20 ପାଇଁ ଆଉ ଇଥାନଲ ତିଆରି ପାଇଁ ଆଖୁ ଏବଂ ଖାଦ୍ୟଶସ୍ୟ ବ୍ୟବହାର କରିବାର ନୀତିର ସମୀକ୍ଷା କାହିଁକି କରାଯାଉନି? କିନ୍ତୁ ବିଜେପିର ବରିଷ୍ଠ ନେତା ଅମିତ ମାଲବୀୟ ଏହାକୁ ଖଣ୍ଡନ କରି କହିଛନ୍ତି ଯେ ଚିନିର ଅଭାବ ପାଇଁ E20 ନୀତିକୁ ଦାୟୀ କରିବା ସମ୍ପୂର୍ଣ୍ଣ ଭୁଲ। ତେବେ ବର୍ତ୍ତମାନ ସମୟରେ ସାରା ଦେଶରେ ଚିନି ଦରକୁ ନେଇ ଏବେ ବିଜେପି ଆଉ କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। Bureau report, Adyasha live.